Rice, dal, curd, mashed potato.
ଏଇଠି ଡାଲି ବନେଇବା ପାଇଁ ମୁଁ ନେଇଛି ହରଡ଼ ଡାଲି। ଡାଲିଟାକୁ ମୁଁ ଧୋଇକି ରଖିଦେଇଛି। ପ୍ରେସର କୁକରରେ ତେଲ ଟିକେ ପକାଇଦେଲି। ତେଲଟା ଗରମ ହେଇସାରିଲା ପରେ ଫୁଟଣ ଆଉ ପିଆଜ ପକାଇଦେଲି। ଏବେ ସେଇଥିରେ ଟମାଟୋ ମୁଁ ପକାଇଦେବି, କାରଣ ମୁଁ ଏକାଥରେ ଡାଲିଟାକୁ ଛୁଙ୍କ କରିଦେଉଛି। ତ ସେଇଥିରେ ଟିକେ ହଳଦୀ ପାଉଡ଼ର, ଲୁଣ ଆଡ଼୍ କରିଦେଇ ସାରିଲା ପରେ ଧୁଆ ହେଇଥିବା ଡାଲିଟାକୁ ମୁଁ ପକାଇଦେବି। ତାପରେ ମୁଁ ଏଇଥିରେ ଦେଇଦେବି ଆବଶ୍ୟକ ହିସାବରେ ପାଣି। ଯେତିକି ଡାଲିକୁ ଆପଣ ପାଣିଆ ରଖିବାକୁ ଚାହିଁବେ, ସେଇ ହିସାବରେ ପାଣି ଆଡ଼୍ କରିଦେବା। ତାପରେ ଆମେ ଆଳୁଟାକୁ ସିଝେଇଦେବା, କାରଣ ମୁଁ ଆଜି ବନାଉଛି ଭାତ ଡାଲି ଆଳୁ ଭର୍ତ୍ତା। ସେଇଥିପାଇଁ ମୁଁ ଏକାଥରେ ଡାଲିରେ ଆଳୁଟାକୁ ପକାଇ ସିଝେଇଦେବି। ଆଳୁଟା ପକାଇ ସାରିଲା ପରେ ପ୍ରେସର କୁକରଟାକୁ ବନ୍ଦ କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବି। ଆଉ ଏଇ ସମୟରେ ମୁଁ ଭାତଟା ବସାଇ ଦେଇଥିଲି, ଭାତଟା ବି ମୋର ରେଡ଼ି ହେଇଗଲାଣି। ଭାତଟାକୁ ମୁଁ ଗାଳିଦେବି। ତ ଆଉ ଗୋଟେ ପଟେ ମୋର ଡାଲିଟା ବି ରେଡ଼ି ହେଇଯାଇଥିଲା। ତ ଡାଲିରୁ ମୁଁ ଆଳୁଟାକୁ ବାହାର କରିନେଇଛି। ତ ଆଳୁଟାକୁ ଏବେ ଆମେ ଛୁଙ୍କ କରିବା। ସେଇଥିପାଇଁ ତେଲରେ ଟିକେ ଫୁଟଣ ଆଉ ଟିକେ ହଳଦୀ, ପିଆଜ ଏସବୁ ପକାଇ ସାରିବା ପରେ ପିଆଜଟାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଯେଉଁ ଆଳୁଟା ରଖିଥିଲି ତାକୁ ମୁଁ ଡାଇରେକ୍ଟ ମ୍ୟାସ୍ କରିକି ପକାଇଦେବି, କାରଣ ଖାଇବା ସମୟରେ ମୁଁ ତାକୁ ଆଉ ଟିକେ ଚକଟି ନେବି। ଆପଣ ଯଦି ଚାହୁଁଛନ୍ତି, ଆପଣ ଆଳୁଟାକୁ ଚକଡ଼ିକିରି ପକାଇ ପାରିବେ ପିଆଜରେ। ତ ଏବେ ମୁଁ ଏଥିରେ ଆଡ଼୍ କରିଦେବି ଟିକେ ଲୁଣ, ସ୍ୱାଦ ହିସାବରେ ଲୁଣ ପକାଇ ସାରିଲା ପରେ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମର ରେଡ଼ି ହେଇଯିବ ଆଳୁର ଭର୍ତ୍ତା। ଆଜିର ରୋଷେଇ ତ ଆପଣମାନେ ଦେଖିଲେ, ବହୁତ ସହଜ ଆଉ ସୁବିଧାରେ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଭାତ ଡାଲି ଆଉ ଆଳୁ ଭର୍ତ୍ତା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।